ନମସ୍କାର ମୋର ୟୁଟ୍ୟୁବ୍ ପରିବାରକୁ। ଆଉ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପୂଜାରାଣୀ ବ୍ଲଗ୍କୁ।
ମୋ କଭରଟା ଏଇଠି ଥାଉ। ଏଇଠି ଥାଉ।
ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁନଥିବେ ଆଜି କ'ଣ ଅଛି। ଏଇଟା ହେଉଛି ଶାମ୍ବ ଦଶମୀର ଭିଡ଼ିଓ ଥିଲା। ଯେହେତୁ ମୁଁ ଟାଇମ୍ ପାଇପାରୁନଥିଲି, ମୁଁ ଏଡ଼ିଟ୍ କରିକି ପକେଇ ନଥିଲି। ଏଇଠି ଆମର ବୋହୂ, ଆମ ଝିଅ ଏଇଠି ପିଠା ଗଢ଼ିବାରେ ଟିକେ ଆମକୁ ହେଲ୍ପ କରିଦେଉଛନ୍ତି।
ସବୁ ଭିଡ଼ିଓ କରିବୁ। ମୁଁ କହିଲି ରହ, କାମରୁ ଯଦି ଟାଇମ୍ ମିଳିବ କରିବି।
ପାତି କୋଉଥିରେ ପଡ଼ିବ?
ପାତି ବୁଢ଼ା ଚକୁଳି ଜିଜ୍ଞାସା ନେଲେ, ଜିଜ୍ଞାସା ପିନ୍ଧାଲେ କେତେ ନା।
ମୁଁ ଭୋଗ ପାନିଆ ହେଇଗଲେ ବି ଚଳିବ।
ଭୋଗ ପାଇଁ କେତେଟା?
ଭୋଗ ପାଇଁ
ସାଧା କାକରା କେତେଟା?
ସବୁଥିରୁ 7ଟା, 8ଟା।
8ଟା।
କଳସରେ ବାହାର ଘରେ 8ଟା।
8ଟା କେମିତି ହବ ତାହେଲେ?
ଏଇଠି ଆମର ଖେଚେଡ଼ି ଆଉ କ୍ଷୀରି ଅଲରେଡ଼ି ହେଇଗଲାଣି। ସେପଟେ ଅପା ଏଇଠି ପୁରୀ ବେଲା ହେଉଛି, କାହିଁକିନା ପୁରୀ କାହାର ଯଚା ହେଇଥିବ। ଶାମ୍ବ ଦଶମୀରେ ଯାହାର ଯାହା ଯଚା ହେଇଥାଏ, ସେ ଜିନିଷ ମାନ ସବୁ ପୂଜା ହୁଏ।
ହଁ, ପାର୍ଟ 2 ଛଡ଼ା ହବ କାଲି। ଫୋନ୍ ନାହିଁ, ଗୋଲୁ ଗୋଲୁ ସାଙ୍ଗେ ଖେଳ।
ସମସ୍ତେ ଚା ପିଲା, ତମର ସବୁ ବିବେକ କହିଲାନି ଟିକେ ଝିଅଟା ଅଛି, ତାକୁ ଟିକେ ଯାଚୁ, ଥଣ୍ଡାରେ ସଡ଼ସଡ଼ ହଉଛି, ଛାଡ ଛାଡ।
ଭଗବାନ! ଏ ଅପା, ଯୋଉ ରାନୀକୁ ଚା ଦେଇନ, ସେ କହିଲେ ତମ ବିବେକ ଟିକେ କହିଲାନି ଝିଅଟା ଅଛି, ଚା ଟିକେ ଦବାକୁ। ଚାଲ ଓଲାରେ ପଳେଇବା।
ଏଇଠି ପିଠାଟା ମୁଁ କରୁଥିଲି। ଯେହେତୁ ଭିଡ଼ିଓଟା ମୋର ବନେଇବାର ଅଛି ଚାରିଆଡ଼େ, ମୁଁ ଟିକେ ଉଠିକି ଯାଇକି ବନେଇ ଦେଉଛି। ତା ଭିତରେ ସବୁ ଭିଡ଼ିଓ କିଛି କିଛି ନେଇଯାଉଛି।
ଦିଅ ଦିଅ ଦିଅ, ବଡ଼ ଥାଳି ନିଅ।
ଏଠି ଅପା ଆମର ଚା କରୁଛନ୍ତି। ଆଉ ଅଧା ପିଠା ଛଣା ହେଉଛି, ଅଧା ଅଧି ଛଣା ହେଇସାରିଲାଣି। ପିଲାମାନେ ଏଠି ଟିଭି ତାଙ୍କର ଦେଖା ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ବୁଢ଼ା ଚକୁଳି କରିବାକୁ। ବୁଢ଼ା ଚକୁଳି ମାନେ ମୁଁ ଭାବିକି ବଡ଼ ମୋଟାଟେ ହେବ ବୁଢ଼ା ଚକୁଳି। ଯେତେବେଳେ ମୁଁ ବନେଇ ସାରିଲି, ବଡ଼ ବାପା ଆମର କହିଲେ କି ବୁଢ଼ା ଚକୁଳି ଏତେ ମୋଟା ବନେଇଛି, ତାକୁ କିଏ ଖାଇବ, ତୁ ହିଁ ଖାଇବୁ। ତ ସେ ବୁଢ଼ା ଚକୁଳିଟା ଆମର ରହିଗଲା। ସନ୍ଧ୍ୟାବେଳେ ଶାମ୍ବ ଦଶମୀରେ ଆମର ଚନ୍ଦ୍ରକୁ ପୂଜା ହୁଏ। ସୂର୍ଯ୍ୟଙ୍କୁ ପୂଜା ସରିଲା ପରେ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ପୂଜା ହୁଏ ବୁଢ଼ା ଚକୁଳି। ତ ଏଇ ବୁଢ଼ା ଚକୁଳିଟା ମୁଁ ଯେହେତୁ ଏତେ ମୋଟା କରି ବନେଇ ଦେଇଥିଲି, ସେଇଟା ସନ୍ଧ୍ୟାବେଳେ ଆମର ପୂଜା ହେଲା।
ଯୋଉଗୁଡ଼ା ଶୁଖିଲା ମିଠା ସେ ବାହାରେ ଅଛି, ଯୋଉଗୁଡ଼ା ଓଦା।
ଆଉ ବିଚାରୀ ପିଲାଟି ଆମର ପିଠା ଗଢ଼ି ଗଢ଼ିକା ହାଲିଆ ହେଇଗଲେଣି। ବହୁତ ଗୁଡ଼ିଏ ପିଠା ଗଢ଼ିଦେଲେ।
ପିଠା ଗଲା ସବୁ ତମମାନଙ୍କ ପାଇଁ, କିଛି କହିଲେନି। ସେ ଏଡି ଖଣ୍ଡେ ଥିଲା, ନେଇକି ତାଙ୍କ ଆଗରେ ଖାଇକି କହୁଛି, ବୁଲଦା ବଢିଆ ହେଇଛି ପିଠା, ମୋ ପାଇଁ ଆଣିଗଲୁ। ମୁଁ ଆଉ କଣ ରଖିଛି ଯେ ଦେବି? ନାଇଁ, ସେ ବଢିଆ ହେଇଥିଲା କ୍ଷୀର, ବହୁତ କ୍ଷୀର ବଢିଆ। ବୋହୂ ଆମର ଭୋଗ ଥାଳି ସଜାଡୁଛନ୍ତି।
ବର୍ତ୍ତମାନ ଟାଇମ୍ ହେଇଯିବଣି ଆସିକି 12:30 ଉପରେ କି ଗୋଟେ ପାଖାପାଖି। ଆମର ସୂର୍ଯ୍ୟଙ୍କ ପୂଜା ହେବା ପାଇଁକା ଭୋଗ ଥାଳି ସବୁ ସଜଡ଼ା ହେଉଛି, ଉପରକୁ ଯିବ।
ଛୋଟ ଛୋଟ ଯୋଉଗୁଡ଼ା ତା ଦେହରେ।
ମତେ ଦିଅ, ମୁଁ ଯାଇ ଦୀପ ନଗାଏ, ଝୁଣା ନଗାଏ।
ପଚାରି।
ଶାଢ଼ୀ।
ଅପା, ଟିକେ ଦେଖିଦିଅ ଖାଲି। ସେ ବା ଯୋଉ ଏଇ ଡାଲାରେ ସେ ପିଠା ଗୁଡ଼ା ନେଇଯିବା, ସେ ଜାଗା ହଉନି, ଖେଚୁଡ଼ି ଉପରେ ଚଢି ଯାଉଛି।
ଆଗରେ ସବୁ ରଖୁନ।
ମିଷ୍ଟୁ।
ଏଇଠି ରଖ ସବୁ। ହେଲା।
ଏଇଟା ୟା ଉପରେ ଚଢିଲେ ଚଳିବ ତ ପୁଣି?
ହଁ, ଚଳିବ। ହେଲା, ହେଲା ସବୁ। ଆଉ ଯାହା ନଉଛ ଏଠି ଏଆରି ଉପରେ ସବୁ ଥୋଇଦିଅ। ହେଲା, ଇଏ କଣ କଳସ ପାଇଁ ଏଠି ଥୋଇଦିଅ, ଉପରକୁ ନେଲେ ସେଠି ବାହାର କରିବ। ଥାଳି ଧର ସବୁ, ଚାଲ।
ଚାଲ। ହଁ, ତାରି ଉପରେ ରଖିଦିଅ। ସେଇ ତ ଅପା କହିଲେ ଉପରେ ରହିଲେ ହବ। ରଖିଦେବା ସେଇଟା, ଗୋଟେ ଗୋଟେ ଡାଲା ଧରିଯିବା।
ପୁଣି ଏଇଟା ରଖିବା।
ଏଇପଟେ ଆଉ କ'ଣ ହଉଛି?
ଏପଟେ ସବୁ ସରିଲାଣି, ରୋଷେଇ ସରିଗଲାଣି ଆମର।
ଏଇ ଲିମା, ସେପଟେ ଏ ଲିମା। ନାଇଁ ହଁ, ଇମିଟେସନ ତ ମୁଁ କହୁନଥିଲି, 300 ଟଙ୍କା ନେଇଥିଲା। କରଞ୍ଜି କ'ଣ ପୂଜା ପାଇଁ ନିଆ ହେଇଯାଇଛି?
ନିଆ ହେଇଗଲାଣି।
ଆଉ ଏଇଟା ବଳ
ଏକ୍ସଟ୍ରା ହେଇଥିଲା, ଛଣା ହେଇଯାଇଛି ଆଉ।
ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଗୋଟେ ଭୋଗ ନେଇକି ଚାଲିଲୁ ଉପରକୁ, ପୂଜା ଷ୍ଟାର୍ଟ ଆମର ହବ। ତ ଆପଣମାନେ ଦେଖନ୍ତୁ।
ତମେ କ୍ୟାମେରା ଧରୁନା, ସାଇଡ୍ କରିଦିଅ, ସ୍କ୍ରିନଟା ସାଇଡ୍ କରିଦିଅ।
ଏପଟୁ ଏପଟୁ କରିଦିଅ।
ହଁ, ସବୁ ଏପଟୁ କରିଦିଅ। ହୁଁ, ତମେ ନିଅ, କ୍ୟାମେରା କରୁଥାଅ।
କ୍ୟାମେରାମ୍ୟାନ୍ ଅଛି।
ବାସ୍।
ଚାଲ ଆଇଲେ ମାମା, ଚାଲ। ଚାଲ ଚାଲ।
ଛୁଟି ନାହିଁ।
ପିମ୍ପୁଡ଼ି ଯେ କହନି।
ପିମ୍ପୁଡ଼ି ବା।
ପ୍ରବଳ ପିମ୍ପୁଡ଼ି, ପ୍ରବଳ।
ପ୍ରବଳ ପିମ୍ପୁଡ଼ି। ମୋ ଇନଷ୍ଟାଗ୍ରାମ ଅଛି ବା ତମର?
ହୁଁ।
ସେଇଥିରେ ପକେଇଦବ।
ତମ ନାଗର ମୁଁ କରିନେଇ ବା।
ଠିଆ ହବ, ଗୋଟେ ଫଟୋ ଉଠେଇଦବା।
ହଁ।
ଆଉ ସେଇଠି ଆଉ।
ଏଇଠି ଆମର ସମସ୍ତଙ୍କର ଗୋଟେ ଫଟୋ ନେବା ପାଇଁ ଆମେ ଆମ ପୁତୁରାକୁ କହୁଛୁ। ଆମେ କହୁଛୁ କି ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପଡ଼ିବ, ତ ସେଥିପାଇଁ ତୁମେ ଟିକେ ଗୋଟେ ରିଲ୍ସଟେ ବନେଇଦେବ। ସେ କ୍ୟାମେରା ଧରିଛନ୍ତି। ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲା ଆମର। ସବୁ ବଡ଼ ବାପା ଏଇନା ଆରମ୍ଭ କରିଦେବେ ପୂଜା।
ଆଉ 10 ମିନିଟ୍ ଲାଗିବ ଭୋଗ ହବାକୁ।
ଛୋଟ ଏଇଠି ଯାଇଛି, କଣ ଠାକୁର ଗଣ୍ଠି ନେଇ ଏଇ ଡାକି କହ।
କଣଟା ଖୁଡି, ତମେ ପୁରା ପିମ୍ପୁଡ଼ି ଉପରେ ବସିଲା, ସେ ଖାଇଯିବେ ବଡ ବଡ ପିମ୍ପୁଡ଼ି ଗୁଡା। ସୂର୍ଯ୍ୟ ବୁଲିଲେଣି, ବୁଢା ବୁଢୀ ବୁଲିଲେଣି ଆଡକୁ। ସିଏ ଏତେବେଳକୁ ଜେଜେ ଥିଲା, ଯେତେବେଳେ ଭୋଗ ସରନ୍ତାଣି, ଏତେ ଡେରି ପର୍ଯ୍ୟନ୍ତ ସିଏ ବସିବେ ନା? ସିଏ ହାଉ ହାଉ ଲୋକ ବେଶୀ ବହୁତ ଆମର ତ, ସେଇଥିପାଇଁ ଟିକେ ଡେରି ହେଇଯାଉଛି। ଇଏ କଣ ପିତ୍ତଳ ଢାଳା ହେଇଛି? ଏଇଟା ତୁ ବନେଇଲୁ? ସେଟା ସେଇଟା ବନେଇକି ଆଣିବ। ଆରେ, ଏଠି ପୂଜା ହଉଛି, ସେ କଣ୍ଟା ଆଖିରେ ବାଜିଯିବ। ଆରେ, ଏଠିକି ଆସୁନୁ, ରିଲ୍ସ ହଉଛି।
ମାନେ ପୂଜା ସରିଲା ପରେ ଖେଳିବା। ଏଇଟା ମୋର।
ଖାଲି ଖେଳିବା।
1:30 ହେଲାଣି, ଯାଉନୁ।
ଗାଧେଇନି କି ଡାଙ୍ଗି?
କହନିରେ ଯେତେ।
ଗରମ ପାଣି ଦରକାର।
ହୁଁ, ଆଣିନ ପୋଛି ପାଛି ପଡିବ। ଥଣ୍ଡା ପାଣି ଟିକେ ପେଟରେ ଦେ।
ଗୋଟେ ବାଲ୍ଟି ଥଣ୍ଡା ପାଣି ଢାଳିଦବ।
ଯୋଉ ପ୍ରକାର କୁହୁଡି ପଡିଛି ଯେମିତି ଦେଖାଯାଉଛି, ତମକୁ ପାଣି ଛୁଇଁବାକୁ ଡର ଲାଗିବ।
ଠିକ କଥା, ଗୋଟେ ବାଲ୍ଟି ଢାଳିଦବ, ସାଇଜ।
ତମେ ଏତେ ଜିନିଷ କିଣିଲ, ଗିଜରଟା ହେଲେ ଲଗେଇ ଦେଇଥାନ୍ତ।
ଗାଧେଇବ। ଆମର ଗିଜର, ତମର ଗିଜର।
ଛାଡ଼ିଦିଅ, ସେ ଘର ଛାଡ଼ିଦିଅ।
ଆମର କିଛି ଅଛି, ତମର ନାହିଁ। କେମିତି?
ସେପଟକୁ ଯା।
ପୁଅ ପାଣି ଲାଗୁଛି, ବୁଡେଇ ଦବ କିଛି।
ଆରେ କରରେ, ଆରେ ହୁଳୁହୁଳି ପକଉନ। ଏମିତି ଏମିତି ହଉନି।
ଠିକ ଅଛି।
ଦିନ 2ଟା ବେଳକୁ କାହାର ପୂଜା ଅଛି କହିଲୁ?
ଆଉ 12ଟା ବେଳକୁ।
ଦେବେ ଯେ ଦେବେ, ରହିତା ବୁଢା ବୁଢୀ ଆଜି ଖାଇବେ ନାହିଁ।
ଗାଧୋଉଛି।
ଏଇ ନମ କରିବା ଆସ। ଗୋଟେ ଯୋଡ଼େ ହେଇଥିଲେ ତ ସବୁ ଦି ଜଣ ଡାକିଲି ପରା।
ପୁଷ୍ପାଞ୍ଜଳି ନବ ଆସ।
ଗୁଡ୍ ବୟ।
ସମସ୍ତେ ଦେଖିବେ।
ନମ କରିବା ଆସ।
ଏତିକି ଛାଡ଼ିକି କହୁଛ ଆମର ଏଇଠି ମେମ୍ବର ଯେତେ ଆଇଟମ୍ ଦେଉଛ ସେତିକା ମେମ୍ବର।
ଅଧିକ ଅଧିକ ମିଠା।
ଟିକେ ନା ଡାକି ନାହିଁ ମୁଣ୍ଡିଆ ମାରିବାକୁ।
ପଳେଇଲା ବା ତଳକୁ।
ଏଇ ସେପଟକୁ ଯା, ଆଇ ଲଗେଇଦବ ଆଖିରେ ହଳଦୀ। ଯା ଯା, ସେପଟକୁ ଯା, ବଡ଼ ଲଗେଇଦବ।
ଏଇ ବୋଲୁଆ, ଅଜା ଡାକି ଆସ, ଅଜା ମୁଣ୍ଡିଆ ମାରିବ।
ଆଖି ପାଖରେ ଟିକେ ମାରିଦେ। ହଁ ଯା। ମୁଣ୍ଡିଆ ମାରେ, ସେଠି ପଳେଇ ଯାଉଛୁ କୁଆଡେ?
ଆମେ ପାଣି ଥିଲା ମାରି ଦେଇଥିଲୁ ମୁଣ୍ଡରେ।
ଏବେ ଟିକେ ପାଣି ପକେଇ ଦଉନ।
ପାଣି ପକେଇଲି ବା, ପାଣି ପକେଇଲି। ଆଉ ଟିକେ ଢାଳୁ, ପାଣି ପକା। ସବୁ ଟିକେ ଟିକେ ହାତ ମାରିକି କରିଦେଲା।
ପତ୍ର ସେଇଠି କାନ ପାଖରେ।
ସେ ପତ୍ର କଣ ଏଇଠୁ କାଢି କାଢି ଠାକୁରଙ୍କ ପାଖରେ।
ତୁ ତ ଗାଧେଇନୁ।
ପତ୍ର ଦେବିନି ଆଉ ଯେମିତି ହବ।
ଆରି ଆଖିରେ ମେଞ୍ଚାଏ ଦରକାର, ଚଷମା ପିନ୍ଧୁଛୁ।
ଛାତ ଉପରେ ବହୁତ ସାରା ଫୁଲ ଗଛ ଥିଲା, ତା ଭିତରୁ ଏଇ ଫୁଲ ମୋତେ ଏତେ ସୁନ୍ଦର ଲାଗୁଥିଲା, ସେବତୀ ଫୁଲ। ତ ତାର କିଛି ଭିଡ଼ିଓ ମୁଁ ନେଇ ଆସିଛି, କରିଦେଇଥିଲି। ମୁଁ କହିଲି ଭଲ ଲାଗୁଛି, ଛାତ ଉପରେ ସବୁ ବୁଲିକି ଭିଡ଼ିଓ ବନେଇଛି, ଦେଖନ୍ତୁ ଆପଣମାନେ।
ବଢ଼ିଆ ଲାଗୁଛି ବେଶୀ, ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି। ମାଛି ଉଡ଼ଉଛନ୍ତି ଅପା। ଭୋଗ ନ ଘରକୁ ଗଲା ପର୍ଯ୍ୟନ୍ତ। ଅନେଇଦେଲ ଟିକେ, ହସିଦେଲା। ଭୋଗ ଦିଆହେଇଛି ଆଉ ସେଠି ବୋଉଙ୍କ ପାଖେ ବାପା ବୋଉ ଏଇଠି ରହିଛନ୍ତି। ଆଉ ଲଙ୍କାଗୁଣ୍ଡ ପଡ଼ିନି, କାଢ଼ିଦିଅ ଏବେ ଲଙ୍କାଗୁଣ୍ଡ।
ଖାଲି ଝୋଳ ଝୋଳ ଦେ। ହଁ ହଁ, ଦଉଛି। ଶୁଣୁ, କାଳିଆ ବାବା ପାଣୁ ବାବୁ ଗୁଣ ତକ ଆଣିଛି ଖାଇବା ଚକରରେ।
ବର୍ତ୍ତମାନ ଭୋଗ ସବୁ ପୂଜା ହେଇକି ତଳକୁ ଆସିସାରିଲାଣି। ଏବେ ଛୁଆମାନେ ଖାଇବାକୁ ଯିବେ। ଭୋଗ ପାଇକି ଖାଇବା ଟାଇମ୍ ହେଇଗଲାଣି। କିଏ ଖାଉଛି ପୁରୀ, ତାପରେ କିଏ ଖାଇବ ଖେଚେଡ଼ି, ସେଇ ହିସାବରେ ଆମର ଗୋଲୁ ଆମର ସବୁବେଳେ ପୁରୀ ଖାଇବାକୁ ଭଲ ପାଏ, ସେ ପୁରୀ ହିଁ ଖାଇଲା। ଆଉ ଇଏ ତ କିଛି ଖାଇବନି, ଆଉ ଗୁଗୁ ତ କିଛି ଖାଇବନି। ଗୁଗୁ ଖେଚେଡ଼ି ଡାଲମା ଖାଇବ କହିଲା ଆଉ।
ନାଇଁ, ଖେଚେଡ଼ି ଦେଇଦେବି। ପୁରୀ କାହିଁ ଏନେ ଖାଇବ, ଖେଚେଡ଼ି ଦେଇଦେବି ନା।
ହଁ, ସମସ୍ତେ ଟିକେ ଟିକେ ନେଇ ଖାଉଛନ୍ତି, ଖାଉନ।
ଏଇ ନଉନୁ, ଖାଇବୁ।
ଏଇଠି ଦେଢ଼ଶୁର ଆଉ ମୋ ଝିଆରୀ ଏଠି ଖାଇ ବସିଛନ୍ତି, ଏପଟେ ଅପା ବସିଛନ୍ତି। ଆମେ ସମସ୍ତେ ଭୋଗ ପାଇକି କିଛି କିଛି ଭୋଗ ପାଇକି ଖାଉଛୁ। ତାପରେ କାହାର କ'ଣ ଇଚ୍ଛା ହେଉଛି ଜିନିଷ ଖାଉଛୁ। ଏଇଠି ତ ଆମର ପସରା ପଡ଼ିଯାଏ, ଦେଖନ୍ତୁ କେତେ ଜିନିଷ। ଆଉ ଯାହାର ବଡ଼ ଫ୍ୟାମିଲି ତାଙ୍କର ଶାମ୍ବ ଦଶମୀରେ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ, ଯାହାର ଯାହା ଯଚା ହେଇଥିବ, ପୂଜା ହେଉଥିବ, କେତେ ବଢ଼ିଆ ବଢ଼ିଆ ଜିନିଷ ପୂଜା ହୁଏ।
ଝିଲି।
ଯୋଉଟା ଖଣ୍ଡିଆ ହେଇଗଲାଣି।
ସରିଲା। ଏ ଆଉ ନଡିଆ ଛଡେଇଲେ ତାକୁ ଦବ। ଆଉ ଲଡୁ ଖା। ହଁ, ନଉନ।
ମିଠାଟା ନା।
ଏଇଟା ଖା, ଏଇଟା ବହୁତ ରେୟାର, ମିଳେନି, ଖା ଏଇଟା।
ସେଇଥିପାଇଁ ମାଲପୁଆକୁ ଆଳୁ କଷା କରନ୍ତି।
ଥୋଇଦେ ନେଇକି ଥାଳି ସେଠି ଥୋଇକି ହାତ ଧୋ।
ତମର କଣଟା?
ମୋର।
ମାଲୋ, ନାନୀ ମନ ଜାଣିକି।
ତମ ନାତିର ଗୋଟେ ଖାଉନ।
ହୁଁ, ହେଇଗଲା। ଅପା, ତୁ ଖା।
ଖାଉନ, ଦେବି।
ସିଏ ମା ପୁଅଙ୍କର ଭଲ ଯଚା ହେଇଛି ନା।
ନାଇଁ, ପୁଅର ରସଗୋଲା ଯୋଉ ମାଇଁ ଶାଶୁ ନୁହଁ ଚାଲିଗଲେ, ସେଇ ଯାଚିଥିଲେ।
ରସଗୋଲାକୁ।
ମମିର ଗୋଟେ ଖାଉନ କଣ?
ଦେଖ କର ତାଙ୍କର।
ମୁଁ ଆଉ ଭାତ ଖାଇପାରିବିନି ଟୋଟାଲି।
ଭାତ ଆଉ
ଏଇ ମୁଁ ଏମିତି ହଗିଲା ଭଳିଆ ତ କରୁଛୁ, ଆଉ ତ କହିଲ।
ଆରେ, ଏ ଘର ବ୍ଲଗ ଏମିତି ହୁଏ। ଆଉ କଣ କିଏ ସୁଟ୍ ଫୁଟ୍ ପିନ୍ଧି ବ୍ଲଗ କରିବ?
କୁହ, ଆଉ କଣ ଦେବି କୁହ।
ପୁରା ଥାଳିଆକୁ ଭିଡି ନେଇଗଲାଣି।
କଣ କହିଲୁ? ସିଏ ସେ ଆଡେ।
ବୋଉ ଯେତେ ଖାଉଛନ୍ତି ସେଟା ଭୁଲଟା।
ନା ନା, ଖାଉଛ ନା?
ଚାଲିକି ଖାଉଛନ୍ତି।
ନାଇଁ ନାଇଁ, ତୁ ଖାଉ ତାହେଲେ। ଆଉ ବା କଣ ପଚାରିକି ନେଇଦେଲେ ଶାଶୁର।
ଏଇ ଦାଦା, ଅଇଁଠା ହାତ ଟିକେ ମାରୁନାହାନ୍ତି।
ନା ନା, ମୁଁ ଏଠି ନା ନା, ମୁଁ ବାଣ୍ଟୁଛି।
ଏଇ ଭାଇମାନେ ଖାଇବେ।
ନାଇଁ ନାଇଁ, ମୁଁ ତ ଏଠି ବାଣ୍ଟିଲି ଆଉ।
ଆଉ ଗୋଟେ ଦେଇଦଉ ନା।
ସେ ବା କହୁଛି ଫାଳେ।
ଆଉ ଗୋଟେ ଦିଅ, ଗୋଟେ ଛୋଟଟେ।
ଆଲୋ, ଛୋଟ କଣ କହିବି?
ଗୋଟେ ଖାଇଦିଅ।
ନେ ବସ ଏଠି, ଏଇଠି ବସିକି ଖାଉନୁ। ନେ ଦିଅ, ଆଉ କଣ ଦେବି?
ଏ ବଇଛନ୍ତି ସେ ଦବା।
ବାବାଲି, ବାବାଲି।
ବୋଲୁ ଭାଇ।
ବାରିଆଡକୁ ଯାଇଥିଲା, ସିଆଡକୁ ଯାଇଥିଲା, ଦେଖେଇଲୁ। ନାଇଁ ନାଇଁ, ନାଇଟ୍ ନାଇଁ ଯେ ସେ ଫେରିଲା ବେଳକୁ ଡେରି ହବ, ମନ ଆସିପାରିବନି।
ଖାଇଲି ତୋରା।
କାଲି ମୁଁ ମତେ 11ଟା ବେଳେ ନେଇକି ଗଲା।
ଖାଇଲି।
ହଁ, ଏଇ ଖାଇଲେ ସେ। ଆଉ କଣ ଦେଖୁଛ, ମାନେ ଡିସାଇଡ୍ କରିହଉନି ନା? ଏତେ ଭେରାଇଟି ରହିଲେ ଜମା ଡିସାଇଡ୍ କରିପାରିବନି କଣ ଖାଇବ କଣ ଖାଇବ, ସବୁ ତ କଥା ଭଲ ମିଠା କୋଉଟା ତ ମାନେ ଇଏ ଖାଲି ଏଇଟା ଛାଡ଼ିଦେଲେ ଏ ପୁରା ଟୁଲଦାଙ୍କ ମୁଣ୍ଡ ଭଳିଆ ହେଇଛି, ଶୁଖିଲା ଦେଖାଯାଉଛି ପୁରା ଟୁଲଦାଙ୍କର।
ଭଲ ମିଠା।
ନା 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 ନା, ଜବରଦସ୍ତ ଖାଇବାକୁ।
ଆଉ ତ ସବୁ ଖାଇଯିବି, ଲଡୁ ଜମା ଖାଇଯିବି।
ଆ ନିଅ ଟିକେ ନା।
ଭାଇଙ୍କର ଏଇଟା
ହଁ, ଡାଳି
ଏତେ ଜିନିଷ ହେଇଛି, ଯୋଉ ପୁରୀ ଗୋଟାକରେ ଗୋଟେ ସସ୍ ଲଗେଇ ଖାଉଛି।
ତାର ଖାଉଛି ତ, ଖେଚେଡି ଖାଇ ଦେଇକି ଖାଉଛି ତାର ଆଉ କଣ।
ସେ ଖେଚେଡି ଖାଇଦେଲା, କହିଲା ମୁଁ ସବୁ ଲଗେଇକି ଖାଇବି। ସେଇଠି ସେ ଦେଖିବି ଗୋଲୁ ଦେଖ।
ଏମିତି କଣ କରୁଛ? ଖରାପ ଭାବିବେନି। କଣ ଗୋଟେ ଶୁଖିଲା ଦେଖାଯାଉଛି ବୋଲି ଏମିତି କାମ କରିବା କଥା?
ଖାଇବ ଗୋଟେ ସେଇଟା।
ଖାଇବ ଆର ବର୍ଷ।
ପୁରା ଘିଅ ଲଡୁ।
କୋରାଟା ଖାଇବେନି ନଣ୍ଡା ଦାଦା, ଗୋଟେ ଖରାପ ଭାବିବେନି ସେ।
ନଣ୍ଡା ଦାଦାଙ୍କୁ ଦେଇଦବା।
ହେଇନି ପିନାନି ଯାହା କହିଥିଲି।
ଆଇଛି।
ସସ୍।
ଅପା, ପୁରା ଏତିକି ଟିକେ ଦିଅ।
କଣଟା?
ନାଇଁ ନାଇଁ, ସେ ସିଆଡ଼େ।
ହଁ।
କିଛି ଡାକୁନାହିଁ, ହେଇ କହୁଛି ଖାଲି ଏଇ କହିକିରି।
ବର୍ତ୍ତମାନ ଆମେ ମେନ୍ ମେନୁକୁ ପଳେଇ ଆସିଲୁ, ଖେଚୁଡ଼ି, ଡାଲମା ଆଉ
ହଁ ବା, ଜୁମ୍ କରିଛି।
ଆରେ, ବ୍ଲଗରେ ଟିକେ କମେଡି ଦରକାର, ଯୋଉଟା କି
ଯୋଉଟା କି ତମେ ସେଦିନ କଲ।
କରିଛ।
ସେ କମେଡିଟା।
ସିଏ ହେଲାନି କିଛି ବାଗ, ଆଉ ଟିକେ ହେଇଥାନ୍ତା।
ଆଉ ସେ ପାର୍ଟ ଟୁରେ ଅଛି ସେଇଟା ପଶା ଯୋଉ ପଶି ସେଇଟା ଦେବି ନା ପାର୍ଟ ଟୁରେ।
ସେଇଟା ଦେଇନ ବୋଧେ।
ନିଶା କରୁଛୁ।
ଚାଲ ଦେଖିବା ଆମ ଛୁଆମାନେ କେଉଁଠି ସବୁ ଖାଉଛନ୍ତି। ଏଇ ଗୋଟେ ବସି ଯାଇଛନ୍ତି ଛୁଆମାନେ। ଭାଇ ଖାଇକି ତାଙ୍କର ସେ ଟିକେ ରେଷ୍ଟ ନେଉଛନ୍ତି।
ଆଉ ତାହେଲେ ଖାଉ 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 ଏଇଥିରେ।
ଏଇଥିରେ ବସିଯିବା ସବୁ।
ନିଅ,
ଇଏରେ ପିଲା।
ମୁଁ ସତ କାଲିରେ ପିଠା ପିଠା କଣ ଏତିକି ଖାଇବନି? ଏଇଟା ପ୍ଲେଟ୍ ଉପରେ ଥିଲା, ତଳେ ବସିଥିଲା।
ଖାଲି ଥାଳିଆ ଚାଟୁଛନ୍ତି, ତାଙ୍କୁ ଦଉନ।
ଖୁଡି, ଆଉ କଣ ଖାଇବ?
ତତେ କ୍ଷୀରି ଦେବି, ଖାଇବୁ?
କୋବିଟା ନିଅ।
ଖଟା ଖାଇବୁ?
ଏ ଗେଣ୍ଡୁ ଫୁଲ ଲାଗିଛି।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଖାଇବୁନୁ? କୋବିଟା।
ଉଠା ଖୁଡିଙ୍କର, ଉଠା ଖୁଡି, କୋବି
ଖାଇଲା ବେଳେ।
ଆଉ ଫଟୋ ଗୋଟେ ଉଠେଇ।
ବାପାଙ୍କୁ କରନ୍ତି ଦେଇଛୁ?
ବାପାଙ୍କୁ କରନ୍ତି ଦେଇଛି ନା?
ହଁ, ଦେଇଛି।
ଖାଉଛନ୍ତି ଯିବା ସମୟରେ।
କହିଲେ ପରା ନା, ମତେ କହିଲା ଏ କଥା, ତାକୁ କଣ କହିଛି ଏ କଥା।
ଦେଖିଲ ଯେତେବେଳେ ପେଲା ଉଠୁଛି।
ଗପ ଗପ।
ଆଉ ବୁଲୁ ସେଇଆ କହିଲେ ବା, କହିଲେ ସେ ତାକୁ କେମିତି ଚାପିକି କଣ ହଉଛି ଦେଖ।
ଖାଇସାରିକି ଗପ, ଖାଇସାରି ଗପ ପସରା।
ନାଇଁ, କହିଲା କଣ ଯେ, ନାଇଁ, କହିଲା ଯେ ମତେ ସେ କଣ ମୁଣ୍ଡ କଲର କରିକି ମୁଣ୍ଡ ଧୋଇଥିଲା। ଆଉ ତୋତେ କଣ କହିଲା? ପେନସିଲ ମାରିଛି।
ପେନସିଲ କଣ ଲୋ?
ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମୋ ପୁତୁରାଙ୍କୁ କହିଲି, ମୁଁ କହିଲି ଛାତ ଉପରେ ଯାଇକି ଅପା ପୂଜା ବି ଚନ୍ଦ୍ର ପୂଜା ଆଉ ତମେ ଯାଇକି ଟିକେ ଭିଡ଼ିଓ ବନେଇଦିଅ।
କରିକି ଆଣି ଦଉଛି।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ଅପା ଏଠି ପୂଜା କରୁଛନ୍ତି।
ହୁଁ, ଦେଖାଉଛି। ହୁଁ, ହଁ, ପୁରା ମୁହଁ ଅଛି। ହଁ, ଏ ଚନ୍ଦା ଗୁଡ଼ା କାମୁଡ଼ିବନି, ପିମ୍ପୁଡ଼ି କାମୁଡ଼ିବନି ଗୋଡ଼କୁ। ପିମ୍ପୁଡ଼ି କାମୁଡ଼ି ପକଉଛି। କଣ କରିବି? ହଁ। ଓହୋ, ଗୋଡ଼ ଉପରେ ଚଢ଼ିବନି। ଠିକ କରିଦେ ଆଉ।
ଚା ଟାଇମ୍, ଚା ଟାଇମ୍। ହଉ, ହେଲେ କ'ଣ?
କପଡ଼ା ଓଳିଛି।
କପଡ଼ା ମୁଁ ଆଣୁନି।
ସେ ତାକୁ ଏଡିଟ୍ କରିଦେନି।
କାଟି କାଟି।
ବହୁତ ଟାଇମ୍ ଲାଗିବ କାଟିଂ।
ହଁ ବା, ସେଇଥିପାଇଁ।
ଦିନ ପରେ ଛାଡ଼ିଲ ନା?
ମମି।
ସେକେଣ୍ଡଟା ରେଡି ହେଇଛି, କାଲି ଛଡ଼ା ହବ ରବିବାରେ ଦେଖି।
ମୁଁ ଘୋଡେଇଥାନ୍ତି, ମୁଁ କହିଲି ଶାଲଟା ମୁଁ ଘୋଡେଇ କରିକି। ସେଠୁ କହିଲେ ହଉ ଆଉ ଆମେ ସେ କେତେ ବାଟ ରହିଲୁଣି ଆସି କାଲି କହୁଛି।
ଆମର ବାକି ତକ ସବୁ ପିଠା ଛଣାଛଣି ହେଇକି ସରିଲାଣି। ଆଉ ଏଇଟା କଣ? ନଡ଼ିଆ କୋଉଥିପାଇଁ ହଉଛି? ଆଉ ପୁର ପାଇଁ? ଓହୋ, ଅଦା ପଡ଼ିବ।
ଅଦା ଗୋଲମରିଚ ପଡ଼ିକି ପୁର ହବ।
ହୁଁ, ଆମର ପିଠା ସବୁ ସରିଲା ପରେ ସନ୍ଧ୍ୟାବେଳେ ଆହୁରି ବଳକା ପିଠା ତକ ସବୁ ହଉଛି। ଆଉ ବରା ବରା ବରା। ଅପା ଛାଣୁଛନ୍ତି ବରା। ସନ୍ଧ୍ୟାବେଳିଆ ଟିଫିନ୍ ଆମର ବରା। ଆମର ଯେଉଁ ପୂଜାରେ ହଉ ବରାଟା ଛଣା ହେଉଛି, ବିରିଟା ବଳୁଛି। ସାଧା ବରା, ଆପଣମାନେ କେହି ଭାବନ୍ତୁନି ପିଆଜ ପକେଇକି ଆମେ ଖାଉଛୁ। ହଁ।
ରାନୀ ନଥିଲେ ମିସ୍ କରୁଥିଲ।
ହଁ, ରାନୀକୁ ମିସ୍ କରାହଉଥିଲା।
ଆମ ବଡ଼ ଝିଆରୀ।
ହୁଁ, ବରାର ପାଗ ସିଏ ଥିଲେ ଟିକେ ମଜା ହୁଏ ନା ଆଉ ନା ବରାଟା ହବ, ପାଗ ଯୋଗ ହବ, ଖିଆ ହବ। ବଳକା ପିଠା ଗଢ଼ା ହଉଛି, ବଳକା ପିଠା। କୋଉଟା? ନାଇଁ, କହିବେ ଇଏ ଶାମ୍ବ ଦଶମୀରେ କାମ ଫାମ ସାରି କଣ ଫେସିଆଲ ହେଲେ। ବୋଉ କଣ କରୁଛନ୍ତି? ବୋଉ ପିଠା ଛାଣୁଛନ୍ତି।
ଅପାଙ୍କର କମ୍ପ୍ଲିଟ୍ ହେଲା ନା ଆଉ ଗୋଟେ ଷ୍ଟେପ୍ ଅଛି?
ନାଇଁ, କମ୍ପ୍ଲିଟ୍ ହେଇଗଲାଣି, ଖାଲି ମଇଶ୍ଚରାଇଜରଟା ମୁଁ ଲଗେଇବି। ରାନୀ କୁଆଡ଼େ ଗଲେ? ଆମ ରାନୀ ଥିଲେ ବରା ପାଗ ଯୋଗ ଥିଲେ ବରାଟା ହେବ।
ଆରମ୍ଭ ହେଇଥାନ୍ତା।
ହଁ।
ସେଟା ହୁଏ।
ଏତେ ମନ ଦେଲେନି, ଖାଲି ବଡ଼ ଅପା କହିଲେ।
ବଡ଼ ବାପା କହିଲେ ବରା ହେବ ବୋଲି, ହଁ।
ମୁଇଁ କୁହେ ମାଣବସା ବେଳେ ମୁଇଁ କୁହେ ଯେ
ଆଉ ଭାତ ଡାଲମା ଛଡ଼ା ଆଇଟମ୍ ବି ତମେ କୁହ। ପୋଟଳ ରସା,
ଶ୍ରାଦ୍ଧରେ।
ନାଇଁ, ସତରେ ମାନେ ଫଙ୍କସନରେ ରାନୀ ନଥିଲେ
ହଁ। ଭଲ ଲାଗେନି। ହଁ, ମୁଁ ତ ସେଇ କାଲି ସେଇ ପାଇଁ କହୁଥିଲି ବା ସିଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Bye bye.